ଆସାମରେ ହିମନ୍ତ ସରକାରର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ହିମନ୍ତ ବିଶ୍ୱଶର୍ମା। ଆସାମ ରାଜ୍ୟପାଳ ହିମନ୍ତ ଶର୍ମାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ହିମନ୍ତ ବିଶ୍ୱଶର୍ମା ରାଜ୍ୟର ପ୍ରଥମ ଅଣକଂଗ୍ରେସ ନେତା, ଯିଏ ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଖାନାପଡ଼ା ଭେଟେରିନାରୀ କଲେଜ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ହିମନ୍ତଙ୍କ ଟିମ୍ରେ ଚାରିଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଆସାମରେ ଲଗାତାର ତୃତୀୟ ଥର ପାଇଁ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଗଠନ କରିଛନ୍ତି। ଶପଥ ସମାରୋହରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତେବେ 2026 ଆସାମ ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନଡିଏ ବିରୋଧୀ ଦଳକୁ ପରାସ୍ତ କରି 102 ଆସନରେ ଜିତିଥିଲା। ବିଜେପି ଏକାକୀ 82 ଆସନ ଜିତିଥିଲା, ଯାହା ବହୁମତ ସଂଖ୍ୟା ଗରିଷ୍ଠତାଠାରୁ ବହୁତ ଅଧିକ ଥିଲା। ସହଯୋଗୀ ଦଳ ଏଜିପି ଏବଂ ବିପିଏଫ୍ ମଧ୍ୟ ପ୍ରତ୍ୟେକ 10 ଆସନ ଜିତିଥିଲେ। ସର୍ବାନନ୍ଦ ସୋନୋୱାଲଙ୍କ ନେତୃତ୍ୱରେ 2016ରେ ଆରମ୍ଭ ହୋଇଥିବା ରାଜ୍ୟରେ ଏହା ଏନଡିଏର ଲଗାତାର ତୃତୀୟ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ହିମନ୍ତ ବିଶ୍ୱଶର୍ମାଙ୍କ ପୁନଃ ନିର୍ବାଚନ ରାଜ୍ୟରେ ବିଜେପିର ବଢ଼ୁଥିବା ପ୍ରଭାବ ଏବଂ ତାଙ୍କ ଦୃଢ଼ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ଅନୁମୋଦନକୁ ପ୍ରତିଫଳିତ କରେ।